ଫକୀର ମୋହନ ବିଶ୍ଵବିଦ୍ୟାଳୟରେ ଉଦଘାଟିତ ହେଲା ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା। ଫକୀର ମୋହନ ବିଶ୍ଵବିଦ୍ୟାଳୟ ଆନୁକୂଲ୍ୟରେ ପୂର୍ବାଞ୍ଚଳ ଜୋନ୍ ଆନ୍ତଃବିଦ୍ୟାଳୟ ସ୍ତରୀୟ ମହିଳା ଭଲିବଲ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ପ୍ରତିଯୋଗିତାକୁ ଉଦ୍ଘାଟନ କରି ଖେଳ ଆମର ଜାତୀୟ ଅସ୍ମିତାର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ବୋଲି କହିଥିଲେ। ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ଆୟୋଜନ ଫକୀର ମୋହନ ବିଶ୍ଵବିଦ୍ୟାଳୟ ପାଇଁ ଯେତିକି ଗୌରବପୂର୍ଣ୍ଣ, ପ୍ରତିଭାବାନ ମହିଳା କ୍ରୀଡ଼ାବିତଙ୍କ ପାଇଁ ସେତିକି ମହତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ମୁକ୍ତେଶ ଚନ୍ଦ୍ର ଅଧିକାରୀ ମହିଳା ଭଲିବଲ ପ୍ରତିଯୋଗିତା କ୍ରୀଡ଼ାପ୍ରେମୀଙ୍କ ଭିତରେ ନୂତନ ସମ୍ଭାବନା ସୃଷ୍ଟି କରିବା ସହିତ କ୍ରୀଡ଼ାବିତଙ୍କ ମଧ୍ୟରେ ମୈତ୍ରୀଭାବ ପ୍ରତିଷ୍ଠା ଦିଗରେ ଉତ୍ତମ କ୍ଷେତ୍ର ଯୋଗାଇବ ବୋଲି କହିଥିଲେ। କୁଳସଚିବ କୁକୁମିନା ଦାସ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ମନସ୍କ ଚାରିତ୍ରିକ ବୈଶିଷ୍ଟ୍ୟ ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତାର ଭୂମିକା ସମ୍ପର୍କରେ କହିଥିଲେ। କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଭାସ୍କର ବେହେରା ପ୍ରତିଯୋଗିତା ଆୟୋଜନର ପ୍ରସ୍ତୁତି, ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ କ୍ରୀଡ଼ା ଅଧିକାରୀ ସଂଗ୍ରାମ କିଶୋର ବିଷୋୟୀ ଶେଷରେ ଧନ୍ୟବାଦ ଦେଇଥିଲେ। 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ପୂର୍ବାଞ୍ଚଳର 29ଟି ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦଳରେ 16 ଜଣ କରି ଖେଳାଳି ରହିଛନ୍ତି।